अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଠି ଆର୍ଗୁମେଣ୍ଟ ଚାଲିଛି ତୋ ବାପାଙ୍କର ପ୍ରଥମ ସ୍ତ୍ରୀ ଆଉ ଦ୍ୱିତୀୟ ସ୍ତ୍ରୀ ଭିତରେ। ତେଣୁ ଯେହେତୁ ତୋ ଘର କଥା, ତୁ ସମ୍ଭାଳ।
ତାକୁ କଣ କହୁଛନ୍ତି ଭବାନୀ ଦେବୀ? ମୁଁ ଯାହା ବି କହୁଛି କିଛି ଭୁଲ କହୁନି। ଏ ଗୀତାକୁ ମୁଁ ଯାହା ବି କହୁଛି ଆପଣଙ୍କ ଝିଅର ଆଉ ଆପଣ ସମସ୍ତଙ୍କର ଭଲ ପାଇଁ କହୁଛି। ଏ ଗୀତାକୁ ଆପଣଙ୍କ ସାଦଖିଆ ପ୍ରୋଗ୍ରାମରେ ଜମା ବି ସାମିଲ କରନ୍ତୁ। ଦେଖନ୍ତୁ, ମୁଁ ମନା କରିବାର କାରଣ ବି ଅଛି। ପ୍ରଥମ କାରଣ ହେଲା ଏ ଗୀତାର ଘର ଉଜୁଡ଼ି ଯାଇଛି, ଆଉ ଦ୍ୱିତୀୟ କାରଣ ସେ ତିନି ତିନିଟା ଝିଅକୁ ଜନ୍ମ ବି କରିସାରିଛି, ଗୋଟିଏ ହେଲେ ବି ପୁଅ ନାହିଁ ୟାର। ସେଇଥିପାଇଁ ଇଏ ଯଦି ଆପଣଙ୍କ ଝିଅକୁ ଆଶୀର୍ବାଦ ଦିଏ ନା, ତାହେଲେ ଆପଣଙ୍କ ଝିଅର ଅବସ୍ଥା ଏ ଗୀତା ଭଳିଆ ହିଁ ହେଇଯିବ।
ୟାର ଅର୍ଥ କ'ଣ? କ'ଣ କହିବାକୁ ଚାହୁଁଛ ତମେ? ତାହେଲେ ଏଇଆ କହୁଛ ଯେ ମୋ ମା ଯଦି ଅମୃତା ଦିଦିଙ୍କୁ ଆଶୀର୍ବାଦ ଦବ ତାହେଲେ ତାଙ୍କର ଖାଲି ଝିଅ ହବ?
ବୁଝିବା ଲୋକ ତ ବୁଝିଗଲେ। ତୋରି ପାଖରେ ପ୍ରଶ୍ନ ଅଛି, ତୋରି ପାଖରେ ବି ଉତ୍ତର ଅଛି। ମୋର ଉତ୍ତର ଦେବା କଣ ଦରକାର?
ସତରେ ତମେ କେମିତିକା ଲୋକ ମୁଁ କିଛି ବି ଜାଣିପାରୁନି। ତମେ କେମିତି ଭୁଲିଗଲ ଯେ ତମେ ନିଜେ ଗୋଟେ ଝିଅ? ତମେ ଯେତେବେଳେ ଜନ୍ମ ହେଇଥିଲ ସେତେବେଳେ କ'ଣ ତମ ଘର ଲୋକ ଆଉ ସାହି ପଡ଼ିଶା ଏମିତି ତମରି ଭଳି ଭାବିଥିଲେ? ସେମାନେ ବି କ'ଣ ଭାବିଥିଲେ ଯେ ତମ ମା ଯଦି କୋଉ ମା ହବାକୁ ଯାଉଥିବା ଝିଅକୁ ଆଶୀର୍ବାଦ କରନ୍ତି ତାହେଲେ ତାଙ୍କର ଖାଲି ଝିଅ ହବ, କାହିଁକି ନା ସେ ଗୋଟେ ଝିଅକୁ ଜନ୍ମ କରିଛନ୍ତି। ଝିଅ ହେଇ ଜନ୍ମ ହବା ଆଉ ଝିଅଙ୍କୁ ଜନ୍ମ ଦବା କ'ଣ ଏତେ ବଡ଼ ପାପ? ତମେ ଯୋଉ ପୁଅମାନଙ୍କୁ ଝିଅମାନଙ୍କ ଠାରୁ ଏତେ ଇମ୍ପୋର୍ଟାନ୍ସ ଦଉଛ, ସେ ପୁଅଙ୍କୁ ଜନ୍ମ ଦେଇଛି କି ଗୋଟେ ଝିଅ ତ? ଏଠି ଆମେ ସମସ୍ତେ ଯେତେ ଜଣ ଅଛନ୍ତି, ବୟସ ଯାହାର ଯାହା ବି ହଉନା କାହିଁକି, ସମସ୍ତେ ଆମେ ଝିଅ। ତାହେଲେ ମତେ ଆପଣମାନେ ଗୋଟେ କଥା କୁହନ୍ତୁ, ଝିଅ ହେଇ ଜନ୍ମ ହେଇଥିବା ଆମେ ସମସ୍ତେ ସେଠି ବସିଥିବା ପୁରୁଷମାନଙ୍କ ଠାରୁ କୋଉ ଗୁଣରେ କମ୍? ଯଦି ନୁହଁ ତାହେଲେ ଭଦ୍ର ମହିଳା ଏଠି ଠିଆ ହେଇ ଏବେ ଯାହା ସବୁ କହିଲେ ସେଇଟା କ'ଣ ଆପଣମାନଙ୍କୁ ଠିକ୍ ଲାଗୁଛି? ମୋ ମାର ତିନିଟା ଝିଅ ଅଛି ବୋଲି ସିଏ ଯାହାକୁ ବି ଆଶୀର୍ବାଦ ଦବ ତାର ଖାଲି ଯେ ଝିଅ ହବ, ସେମିତି ଭାବିବାଟା କ'ଣ ଠିକ୍?
ମୁଁ ତ କହିବି ଭବାନୀ ଦେବୀଙ୍କ ବୋହୂ ଯାହା କହୁଛନ୍ତି ଠିକ କହୁଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।